ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରତିଶ୍ରୁତି ଦେଲେ ରାଉରକେଲା ମାଟିରେ କି ସେ ଜାଣିନଥିଲେ କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ନାହିଁ, ଯେହେତୁ ସ୍ମାର୍ଟ ସିଟି କୁହାଯାଉଛି ରାଉରକେଲାକୁ। କିନ୍ତୁ ତାଙ୍କ ସରକାର ଏହା ଉପରେ ଚିନ୍ତା କରିବେ, ଯଥାଶୀଘ୍ର ଏହାର ଏଇ ଯେଉଁ ଦାବିକୁ ପୁରା କରିବେ। ଦାବି ଏଇଥିପାଇଁ ଆମେ କରୁଛୁ, ଖାଲି ଏୟାରପୋର୍ଟ ନାହିଁ, ଏୟାରପୋର୍ଟର ବିକାଶ ହେଲେ, ଏଠି 24 ଘଣ୍ଟିଆ ଫ୍ଲାଇଟ୍ ଚାଲିଲେ ରାଉରକେଲାର ମେଡିକାଲ ବ୍ୟବସ୍ଥାର ବିକାଶ ହେବ। କାରଣ ଯେତେବେଳେ ଡକ୍ଟରଟିଏ, ବଡ଼ ବଡ଼ ଡକ୍ଟର, ପ୍ରଫେସର ରାଉରକେଲାକୁ ଆସିବେ, ସେମାନେ 8 ଘଣ୍ଟା ସଫର କରିକି ଆସିପାରିବେ ନାହିଁ। ଘଣ୍ଟାଟେ ଭିତରେ କେମିତି ଏଇଠି ପହଞ୍ଚିକି ରୋଗୀ ଟ୍ରିଟମେଣ୍ଟ କରିକି ସେ ଫେରିଯିବା ପାଇଁ ଚାହୁଁଛନ୍ତି। ସେ ବ୍ୟବସ୍ଥା ହେଇପାରନ୍ତା ଯଦି ଏଇଠି 24 ଘଣ୍ଟିଆ ଫ୍ଲାଇଟ୍ ସେବା ଚାଲନ୍ତା। ଦେଶର ବିଭିନ୍ନ ସହରରେ ରାଉରକେଲାର ଯୁବକମାନେ, ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ବାହାରେ ଚାକିରି କରୁଛନ୍ତି, ତାଙ୍କର ପରିବାର ଏଠି ରାଉରକେଲାରେ ରହୁଛନ୍ତି। ଯଦି ପରିବାରରେ କିଛି ଅସୁବିଧା ହେଉଛି, ସେମାନେ ଠିକ୍ ସମୟରେ ଆସିକି ପରିବାର ପାଖରେ ଆସିକି ପହଞ୍ଚି ପାରୁନାହାନ୍ତି। ଏସବୁ ସମସ୍ୟା ନେଇକି ରାଉରକେଲାବାସୀ ଦୀର୍ଘ ଦିନ ହେଲା ଦାବି କରୁଥିଲେ କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହଉ, 24 ଘଣ୍ଟିଆ ଏୟାରପୋର୍ଟ ହଉ, ଯେହେତୁ ରାଉରକେଲା ଗୋଟେ ସ୍ମାର୍ଟ ସହର। କିନ୍ତୁ ସରକାର ବର୍ଷ ହେଇଗଲାଣି ପ୍ରତିଶ୍ରୁତି ଦେଇକି ଯିବାର, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ। ଦୁର୍ଭାଗ୍ୟର କଥା, ଯେତେବେଳେ ଝାରସୁଗୁଡ଼ାରେ ଫ୍ଲାଇଟ୍ ଚାଲିଲା, ରାଉରକେଲାରେ ତାର ହୋର୍ଡିଂ ଲଗାଗଲା, ରାଉରକେଲାରେ ତାର ପ୍ରଚାର ପ୍ରସାର କରାଗଲା କି ଝାରସୁଗୁଡ଼ାରୁ ଭୁବନେଶ୍ୱରରେ ଆସନ୍ତୁ, 1600 ଟଙ୍କାରେ ଯିବା ଆସିବା କରନ୍ତୁ। ସେତେବେଳେ ରାଉରକେଲାବାସୀ ଜୋରଦାର ବିରୋଧ କଲେ। ବିରୋଧ କରିବା ପରେ ସେଇ ଯୋଉ ହୋର୍ଡିଂ ପୋଷ୍ଟର ଲଗା ବନ୍ଦ ହେଲା, କିନ୍ତୁ ସେଇ ଯୋଉ 72 ସିଟରଟି ଚାଲୁଥିଲା, ତାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ଗୋଟେ ରାଉରକେଲାବାସୀଙ୍କ ଗାଲରେ ଚାପୁଡ଼ା ମାରିକି 9 ସିଟର ପ୍ଲେନ୍ ଚଲାଉଛି। ସେ 9 ସିଟର ପ୍ଲେନ୍ର ସୁବିଧା ନେଉଛନ୍ତି କୋଉମାନେ? ବଡ଼ ବଡ଼ ଆଇଏଏସ୍ ଅଫିସର, ପୋଲିସ ଅଧିକାରୀମାନେ, ଡିଆଇସି ପ୍ଲାଣ୍ଟର କି କିଛି ବଡ଼ ବଡ଼ିଆ ନେତାମାନେ, ସେମାନେ ଯିବା। ସେ ସାଧାରଣ ଲୋକ ତାର ବେନିଫିଟ୍ ନେଇପାରୁନାହାନ୍ତି। କାରଣ ପୂର୍ବରୁ ଯୋଉ ଫ୍ଲାଇଟ୍ଟି ଚାଲୁଥିଲା, ସେ ତାର ଦାମ ଥିଲା 1700 ଟଙ୍କା, ବର୍ତ୍ତମାନ 3000, 3500 ଟଙ୍କା। କ'ଣ ପାଇଁ ସାଧାରଣ ଯୋଉ ପାଖରେ ଝାରସୁଗୁଡ଼ାରୁ ଯେତେବେଳେ ଭୁବନେଶ୍ୱର ଯୋଉ ଫ୍ଲାଇଟ୍ ଚାଲୁଛି, 1600 ଟଙ୍କା ତା ଦାମ। ଆଜି ରାଉରକେଲାବାସୀଙ୍କୁ ବୋକା ଭାବିକି ରାଉରକେଲାବାସୀଙ୍କ ଉପରେ ଇଏ ହଇରାଣ କରାଯାଉଛି। ସରକାରଙ୍କ ଜୁଲମ, ବର୍ତ୍ତମାନ ଯଦି ଆମେ କହିବା ଜୁଲମ କରାଯାଉଛି। ଆଉ ଏଠି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ଗୋଟେ ଛୋଟିଆ ଆନ୍ଦୋଳନ ନ ଭାବନ୍ତୁ। ଏ ଆନ୍ଦୋଳନ ଯଦି ସମାଧାନ ନ ହେଉଛି, କାରଣ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରାହେଉଛି, ଯଦି ସମାଧାନ ନ ହେବ, ଏ ଆନ୍ଦୋଳନ ଆଗକୁ ଜୋରଦାର ରୂପ ନେବ। ହେଇପାରେ ଏ ଆନ୍ଦୋଳନ ଭୁବନେଶ୍ୱର ହେବ, ହେଇପାରେ ଦିଲ୍ଲୀ ଦରବାରରେ ବି ହେବ।